ସେଇଟା ଗୋଟେ ଅଲଗା ପଏଣ୍ଟ। ମାନେ ଦେଖନ୍ତୁ ଆପଣ, ଯେ ମରିବାଟା ଯେ କେବଳ ଗୋଟିଏ କାରଣ ପାଇଁ ହେଇଥିବ ସେଇଟା ନୁହଁ, ବିଭିନ୍ନ କାରଣ ଅଛି ଲୋକମାନଙ୍କର। କାହାର କେଉଁ କାରଣ ଥାଉ, କିନ୍ତୁ ମୁଁ କହିବି ଗୋଟେ ସମାଜରେ ବଢ଼ୁଥିବା ହିସାବରେ ମୁଁ କହିବି ଯେ ଆତ୍ମହତ୍ୟାଟା କୌଣସି ସମସ୍ୟାର ସମାଧାନ ନୁହଁ, କେବେ ବି ନୁହଁ। ବାପା ମା' ମାନେ କେତେ କଷ୍ଟ କରି, କେତେ ପରିଶ୍ରମ କରି ପିଲାମାନଙ୍କୁ କେତେ କ'ଣ ଶିକ୍ଷା ଦେଇ, ମାନେ ସେମାନଙ୍କଠୁ କିଛି ବହୁତ କିଛି ଆଶା କରିଥାନ୍ତି, ବହୁତ କିଛି ସ୍ୱପ୍ନ ଦେଖିଥାନ୍ତି ନିଜ ପିଲାମାନଙ୍କଠୁ। ନିଜର ପାରିଶ୍ରମିକ, ଝାଳ ବୁହା ଧନ ସବୁକିଛି ତାଙ୍କ ପ୍ରତି ବ୍ୟୟ କରି ମାନେ ବହୁତ ଗୁଡ଼ିଏ ସ୍ୱପ୍ନ ଦେଖିଥାନ୍ତି। କିନ୍ତୁ ପିଲାମାନେ ଯେ ଏତେ ମୂର୍ଖ କାମ କାହିଁକି କରନ୍ତି, ସେମାନେ ହିଁ ଜାଣିଥିବେ। ଆଉ ଏଇସବୁ ଜିନିଷ କରିବା ଜମା ବି ଭଲ ନୁହଁ, ଏସବୁ କରିବା ବିଲକୁଲ ବି ଠିକ୍ ନୁହଁ। କାରଣ ତ ମୁଁ ଏବେ କହିଲି ଆପଣଙ୍କୁ, ଆଜିକାଲି ସ୍ପେଶିଆଲି ତ ଏଇ ଲଭ୍ ସେକ୍ସ ଧୋକା ଯେମିତି, ଆଉ ଆମର କଲେଜ ଫଲେଜରେ ଦେଖନ୍ତୁ ଏଇସବୁ ରାଗିଂ ଫାଗିଂ କି କିଏ କାହାକୁ ଥଟ୍ଟା ମଜା କଲା, ଏଇ ଛୋଟ ଛୋଟ କାରଣ ନେଇକି ଆତ୍ମହତ୍ୟା। ପରୀକ୍ଷା ଫଳରେ ବି ମାର୍କ ଯଦି କମ୍ ରହିଗଲା, ଏଇସବୁ ଜିନିଷ ନେଇକି ଆତ୍ମହତ୍ୟା। ଏସବୁ କ'ଣ? ଏଇସବୁ ଗୋଟେ କମନ୍ କଥା। ଗୋଟେ ଜୀବନର ଏଇଟା ଗୋଟେ ମୂଲ୍ୟ ନୁହେଁ ଯେ ଆତ୍ମହତ୍ୟା ତା'ର ସମାଧାନ। ଏଇଟା ଯେଉଁମାନେ ବି କରୁଛନ୍ତି, ଏଇଟା ନିହାତି ଗୋଟେ ଭୁଲ କାମ କରୁଛନ୍ତି। ଏସବୁ ଜିନିଷ କରିବା ପାଇଁ ମୁଁ ସେମାନଙ୍କୁ ଦୃଢ଼ ଭାବରେ ମାନେ ପ୍ରତିବାଦ କରିବି। କେତେ ବୟସ ବୋଲି ଆପଣ କହିପାରିବେନି। ଏଇ ଦେଖୁଛନ୍ତି ବା ଆପଣଙ୍କର କେତେ ଛୋଟ ଛୋଟ ପିଲା ମୋବାଇଲ ମାନେ ଖେଳିବା ପାଇଁ ମନା କରିଦେଲେ, ସେମାନେ ସେଇ ମୋବାଇଲ ପାଇଁ ନେଇକି ଆତ୍ମହତ୍ୟା କରିଦେଉଛନ୍ତି। ଆଉ ଏଇଥିରେ ଆପଣ ବୟସର ସୀମା ଧରିବେ କ'ଣ? ତେଣୁକରି ସବୁ ବାପା ମାଆଙ୍କୁ ଗାଇଡ଼ଲାଇନ୍ ମୁଁ କରିବି, ସବୁ ବାପା ମାଆ ଟିକେ ନିଜ ପିଲାମାନଙ୍କ ଉପରେ ଫୋକସ୍ କରନ୍ତୁ, ସେମାନଙ୍କ ମାଇଣ୍ଡକୁ ଟିକେ ଷ୍ଟ୍ରଙ୍ଗ କରନ୍ତୁ। ଆଉ ସେମାନେ ମଧ୍ୟ, ପିଲାମାନେ ମଧ୍ୟ ଟିକେ ଅନ୍ୟମାନଙ୍କୁ ଦେଖିକି ଟିକେ ବହୁତ ଗୁଡ଼ିଏ ଜିନିଷ ଶିଖନ୍ତୁ। ଜଣେ ମନେ କରନ୍ତୁ ଧୋକା ଦେଇଦେଲା, ତାମାନେ ନୁହଁ ଯେ ଆମ ଜୀବନଟା ହାରିଦେଲେ ତା'ର ସମସ୍ୟା ସମାଧାନ ହେଇଗଲା। ନା, ଆମେ ନିଜକୁ ଗଢ଼ି ତୋଳିବା। ଏମିତି ମୁଁ ନିଜେ ମାନେ ମୋ ଭଲ ପାଇବାରେ ମୁଁ ଫେଲ୍ ହେଲା ପରେ ମଧ୍ୟ କିନ୍ତୁ ମୁଁ ଭାଙ୍ଗି ପଡ଼ିନି। ମୋର ବହୁତ ଗୁଡ଼ିଏ ପରିବାର ଆଜ୍ଞା, ମୁଁ ନିଜେ ସେମାନଙ୍କୁ ଭରଣ ପୋଷଣ କରୁଛି, ସବୁ ଜିନିଷ କରୁଛି। କିନ୍ତୁ ମୁଁ ଯଦି ସେଇ ଲଭ୍ରେ ଯଦି ଭାଙ୍ଗି ପଡ଼ିକି ଯଦି ବସି ପଡ଼ିଥାନ୍ତି, ତାହେଲେ ଆଜିକା ଡେଟ୍ରେ ମୁଁ ଏତେ ଭଲ ଭାବରେ ରହିପାରିନଥାନ୍ତି। ମୁଁ କିନ୍ତୁ ପରିଶ୍ରମ କରିଚାଲିଲି, ବହୁତ ଭଲ କରିଚାଲିଲି ବୋଲି ଆଉ ପରିବାର ପୋଷିକି ଆଜିକା ଡେଟ୍ରେ ସେଇ ଝିଅ ହେଲେ ମଧ୍ୟ ମୋତେ ମିସ୍ କରୁଛି, କେଉଁଠି ନା କେଉଁଠି କେବେ ନା କେବେ ମନେ ପକାଉଛି। ସେଥିପାଇଁ ମୁଁ ଅନ୍ୟମାନଙ୍କୁ ବି କହିବି ଯେ ଭଲ ପାଇବାରେ ଧୋକା ପାଇଗଲେ କିମ୍ବା ରାଗିଂ ହେଇଗଲେ, ଏଇସବୁ ଜିନିଷରୁ ଆପଣ କେବେ ବି ହେଲେ ଭାଙ୍ଗି ପଡ଼ନ୍ତୁନି। ସେମାନଙ୍କୁ କିଛି କରି ଦେଖନ୍ତୁ, ଆପଣଙ୍କ ପାଖରେ କିଛି ଅଛି, କିଛି କ୍ୱାଲିଟି ଅଛି ବୋଲି ସେମାନଙ୍କୁ ଦେଖେଇବା ଦରକାର। ଆଉ ସେଇସବୁ ଜିନିଷ ଦେଖେଇଦେଲେ ଅଟୋମେଟିକ୍ ଯେଉଁ ଲୋକଟା ଆପଣଙ୍କୁ କଷ୍ଟ ଦେଇଥିବ, ସେଇ ଲୋକଟା ଦିନେ ନିଶ୍ଚିତ ରିଅଲାଇଜ୍ କରିବ ଯେ ମୁଁ ଯାହା ପ୍ରତି ଯାହା କରୁଥିଲି ସେଇଟା ଭୁଲ ଥିଲା। ଆଉ ଆପଣ ସେତେବେଳେ ନିଜେ ଅନୁଭବ କରିପାରିବେ ଯେ କି ଆତ୍ମହତ୍ୟା ଠାରୁ ମୁଁ ଯାହା ବର୍ତ୍ତମାନ କରୁଛି ଯଥେଷ୍ଟ ଭଲ କରିଥିଲି।